ପୋଲିସ ବିରୁଦ୍ଧରେ ଋଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇଲେ, ପ୍ରତିବାଦ କଲେ ଶହ ଶହ ଦଳିତ ମହିଳା ଓ ପୁରୁଷ। ଠକେଇର ଶିକାର ହୋଇଥିବା ମହିଳା ବଲିଉଡଙ୍କ ଆପାର୍ଟମେଣ୍ଟ ତାଲା ମାରିବା ସହିତ ପୁରୀ ପୋଲିସ ବିରୁଦ୍ଧରେ ଶୋଭାଯାତ୍ରା କରି ରାଜରାସ୍ତାକୁ ଓହ୍ଲାଇ ନିଜର ପତିଆରା ଜାହିର କଲା ଦଳିତ ସଂଗଠନ। ପୁରୀ ଜିଲ୍ଲା ପୋଲିସ ବିରୁଦ୍ଧରେ ଦଳିତଙ୍କ ବିସ୍ଫୋରକ ବୟାନ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପ୍ରତିବଦଳରେ ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ବର୍ଷ ବର୍ଷ ଧରି ଟଙ୍କା ଦେଇ ଜାଗା ଦଖଲ ନ ପାଇବା ଓ ଜମି ଦେଇ ଜମି ମାଲିକଙ୍କୁ ଟଙ୍କା ଦେଉନଥିବା ବଲିଉଡଙ୍କୁ ସୁରକ୍ଷା ଯୋଗାଇ ଆସୁଛି ପୋଲିସ। ଅଭିଯୋଗ କଲେ ନ୍ୟାୟ ବଦଳରେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ପୋଲିସ ନିକଟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ ପୋଲିସ ନିଦା ବିଷ୍ଣୁ ସାଜିଛି ବୋଲି ଅଭିଯୋଗ କରି ପୋଲିସ ବଲିଉଡଙ୍କ ପାଇଁ ଗୁଣ୍ଡା ସାଜିଛି ବୋଲି ପୋଲିସ ଦ୍ୱାରା ଉପେକ୍ଷିତ ହୋଇ ଆସୁଥିବା ଜମି ମାଲିକ ସୂଚନା ଅନୁସାରେ ଦୀର୍ଘ 3 ବର୍ଷ ଧରି 16 ଲକ୍ଷ ଟଙ୍କାର ନିଜ ପୁଅ ନାମରେ ଜମି କିଣିଥିବା ଗୀତାଞ୍ଜଳି ଦାସଙ୍କୁ ଜମି ଦଖଲ ଦେଉନଥିବା ବଲିଉଡଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉଛି ବୋଲି ଅଭିଯୋଗ କରିବା ସହିତ ପୋଲିସ ଆମକୁ ନ୍ୟାୟ ପ୍ରଦାନ କରିବାରେ ପାତର ଅନ୍ତର କରୁଛି ବୋଲି ଅଭିଯୋଗ କରିଛନ୍ତି।
ଅଭିଯୋଗ ରହିଛି ଯେ ଏ ସମ୍ପତ୍ତି ମୋ ସ୍ୱାମୀ ତାଙ୍କୁ ଦେଇଥିଲେ। ଏଠି ପ୍ଲଟିଂ କରି, ଡେଭଲପ୍ କରି, ରୋଡ଼ ଘାଟ ସବୁ କରିଛନ୍ତି, ପାଚେରୀ କରିଛନ୍ତି, ଏ ବିଲ୍ଡିଂ କରିଛନ୍ତି, ସବୁ କରିଛନ୍ତି। ଟଙ୍କାଟା ପଇସା ସେ ମୋତେ ଦେଇନାହିଁ। ବାରମ୍ବାର ଏମିତି ହେଲା ପରେ ଆମେ ଥାନାକୁ ଯାଇଛୁ। ଥାନାବାଲା ତ ଆମ ପଇସାରେ କିଣା ହେଇଛନ୍ତି, ସିଏ ପଇସା ଦେଲା, ଥାନାବାଲା ଚୁପ୍ ହେଇ ବସିଲେ। ତେଣୁକରି ଆମେ ନ୍ୟାୟ ପାଇଲୁନି। ଆମେ କ'ଣ କରିବୁ? ବାଧ୍ୟ ହେଇକି ଆଜି ତାଲା ପକେଇଛୁ। 1.5 କୋଟି ଟଙ୍କା ମୁଁ ନ ପାଇଲେ ଏଠି ତାଲା ଖୋଲିବି ନାହିଁ କି କାହାକୁ ଭର୍ତ୍ତି କରିଦେବି। ଯିଏ କୌଣସି ଗୁଣ୍ଡା ଆସୁ, ପୋଲିସ ଆସୁ, ଯିଏ ବି ଆସୁ। କାରଣ ଯେହେତୁ ମୋ କଥା ପୋଲିସ ଶୁଣୁନି, ତା କଥା କେମିତି ଶୁଣିବ?
ପୋଲିସ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ ମାନେ ଆମେ ପୁରୀ ପର୍ଯ୍ୟନ୍ତ ଯାଇଛୁ ଏସ୍ପି ପାଖକୁ। ଆଜି ଦାବି ରହିଛି, ତାଲା ପଇଲା, ରାକେଶ ସାମଲ ଆସିକି ପଇସା ଦେବ ତ ତାଲା ଖୋଲା ହେବ, ନହେଲେ ନାହିଁ ସବୁ ଗେଟ୍ ପଥର ପଥର ଯାହା ଅଛି ମୁଁ ସବୁ ବିକିବି ଯେତିକି ପଇସା ପାଇବି।
ମୋ ପୁଅ ନାଁରେ 2 ବର୍ଷ ପୂର୍ବରୁ ମୁଁ ଗୋଟେ ଜାଗା କିଣିଥିଲି। ମୋତେ କହିଲା ଜାଗା କିଣ, ଜାଗା କିଣିଲେ ତୁମ ଜମିକି ଯିବ। ଆମର ଗୋଟେ 75 ଜମି ଅଛି, ଜମିକି ଯିବ ବୋଲି ମୋତେ ଜାଗା କିଣେଇଲେ। ଆଉ ସିଏ 16 ଲକ୍ଷ ଟଙ୍କା ନେଇକିରି ଜାଗା କିଣେଇଲେ, କିନ୍ତୁ ପଟ୍ଟା ବାହାରି ପଡ଼ିଛି, ଜମି ରେଜିଷ୍ଟ୍ରି ସରିଛି, ଜାଗାଟା ରେଜିଷ୍ଟ୍ରି ସରିଛି, କିନ୍ତୁ ଆମକୁ ପୋଜିସନ୍ ଦେଉନି କି ଆସୁନି, ଚୋର ଭଳିଆ ହେଉଛି। ଆମେ ପୋଲିସ ଥାନାରେ ଇଏ କଲୁ, ସେଠି ବି ସେ ଆସିଲାନି କି ଶୁଣିଲାନି। ପୁରୀ ବି ଯାଇଥିଲୁ, ସେଠି ଆମେ ଦରଖାସ୍ତ ଦେଇଥିଲୁ, ସେଠି ବି ସେ ଶୁଣିଲାନି। ଆଉ ଏମିତି ଟଙ୍କା ପକେଇ ଦେଇକିରି ବସିଛି, ମୁଁ ତ ଜାଗା ପାଉନି। ଆଉ
ବିଲ୍ଡର ଧରଛୁଆଁ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ। ଆପାର୍ଟମେଣ୍ଟ ପାଇଁ ସମସ୍ତ କଞ୍ଚାମାଲ ଯୋଗାଉଥିଲେ ମଧ୍ୟ ବିଲ୍ଡର ଟଙ୍କା ଦେବା ପ୍ରତିବଦଳରେ ଠକୁଛି ଓ ପିପିଲି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରି ପିପିଲି ସଂଘଳେଇ ଶାସନସ୍ଥିତ ଆପାର୍ଟମେଣ୍ଟରେ ତାଲା ମାରି ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଦଳିତ। ସେପଟେ ପୁରୀ ଜିଲ୍ଲା ପୋଲିସ ନିରୀହ ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ବୋଲି ରାଜ୍ୟ ଦଳିତ ଆଦିବାସୀ ମାଇନରିଟି ସଂଘ ରାଜ୍ୟ ସଭାପତି ଅଭିଯୋଗ କରିଥିବା ବେଳେ ଦଳିତଙ୍କୁ ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଧମକ ଦେଇଛନ୍ତି।
ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ଆଜି ଯେଉଁ ଗରିବ ଲୋକକୁ ନ୍ୟାୟ ଦେବାରେ ବିଫଳ ହେଇଛି। ସୁଦର୍ଶନ ବେହେରାର ଜମିକୁ ପୋଡ଼ି ଦେଇଛନ୍ତି ଯେଉଁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି, ତାଙ୍କୁ ଗିରଫ କରିନାହିଁ। ଏ ବାବଦରେ ଆମେ ଏସ୍ପିକି ଜଣେଇଛୁ, ଡିଜିକି ଜଣେଇଛୁ, ମୁଖ୍ୟମନ୍ତ୍ରୀକି ଚାଲି ଚାଲି ଯାଇ ଜଣେଇଛୁ। ତେଣୁ ସେଠି ବର୍ତ୍ତମାନ ସେ ନ୍ୟାୟ ପାଇବାରେ ବିଫଳ। ରାକେଶ ସାମଲ ଭଳି ଜମି ମାଫିଆ ପିପିଲିରେ ଆତଙ୍କ ସୃଷ୍ଟି କରିଛି। ପିପିଲିରେ ଯେଉଁ ଥାନା ଅଧିକାରୀ ଏବଂ କେତେଜଣ କର୍ମଚାରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ଯେଉଁ ଗୋପ ଥାନା ଅନ୍ତର୍ଗତ ଯେଉଁ ଦେବରାଜ ଗୋଛାୟତ ତା ଘରକୁ ଭାଙ୍ଗିଦେଲେ କେସ୍, ଦୁଇଟା କ୍ରିମିନାଲ କେସ୍ରେ ଥାଇ ମଧ୍ୟ ପୋଲିସ ତାକୁ ଆକ୍ସନ୍। ତେଣୁ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନ ବିରୁଦ୍ଧରେ ଆଜି ଏ ବିଶାଳ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆଜି ସମସ୍ତଙ୍କୁ ମାନେ ଶୋଷ ଭୋକରେ ବୁଢ଼ୀ ଲୋକମାନେ ଯାଉଛନ୍ତି। ପୋଲିସ ଏତେ ତାଙ୍କର ସାହସ, ଏତେ ଏଇମାନଙ୍କ ପଇସା ନେଇ ସେମାନେ ଦରମା ପାଉଛନ୍ତି, ତାଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି। ଆଜି ରାସ୍ତାରେ ଏମାନେ ଚାଲୁଛନ୍ତି, କେହି ହେଲେ ପୋଲିସ ଦେଖା ନାହିଁ। ତେଣୁ ଆମେ ଯେଉଁ ଡିଜି ଅଫିସକି ଯିବା କଥା କହିଥିଲୁ, ଆମେ ଡିଜି ଅଫିସ ଯିବୁ ନାହୁଁ, ଡିଜିଙ୍କର ବୋପା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବୁ ଏବଂ ଗରିବ ଲୋକର ଯେଉଁ ନ୍ୟାୟ ହକ୍, ଯେଉଁ 5T ଯୋଜନା କରିଛି, ସ୍ୱଚ୍ଛ ଭାରତ ଶାସନ ଡିଣ୍ଡିମ ପିଟୁଛନ୍ତି, ତାର ଆଜି ହେଉଛି ନଗ୍ନ ଉଦାହରଣ। ଆଜି ନବୀନ ନିବାସ ଯାଇ ଆମେ ପଚାରିବୁ, ଦରକାର ପଡ଼ିଲେ ଜୀବନ ଯିବ, ଆମେ ବଞ୍ଚିବୁ। ଗୋଟିଏ ଦିନ ବଞ୍ଚିବୁ ବାଘ ଭଳି, ଆଉ 100 ଦିନ କୁକୁର ଭଳି ବଞ୍ଚିବୁ ନାହିଁ। ତେଣୁ ଏ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ପୋଲିସ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ଶତାଧିକ ଦଳିତ କରି ରାଜରାସ୍ତାକୁ ଅଚଳ କରିଥିଲା।
ମାତ୍ର ପିପିଲି ଗୁଡ଼ିଆ ପୋଖରୀଠାରୁ ଭୁବନେଶ୍ୱର ଅଭିମୁଖେ ଶହ ଶହ ଦଳିତ ରାସ୍ତାକୁ ଅକ୍ତିଆର କରିଥିଲେ ମଧ୍ୟ ଜଣେ କେହି ପୋଲିସ ନ ଦେଖାଯିବା ପଛରେ ଥିବା କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।